ମୋ ପାଇଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା, ଆଉ ନାହିଁ ଅଫର ଥିଲା, ନାହିଁ ମୁଁ ଏଣ୍ଟରଟେନ୍। କାହିଁକି ନା ମୁଁ ଯେତେବେଳକୁ ଚିନ୍ତା କଲି, ସେତେବେଳକୁ ଅଲରେଡ଼ି ଜଏନ୍ କରିସାରିଲିଣି। ମୋ ଦେଖା ହେବାଟା ନ୍ୟୁଜ୍ରେ ଛପି ସାରିଥିଲା ଯେ ମୁଁ ବିଜେଡି ଜଏନ୍ କରିସାରିଲିଣି।
ତ ଲିଙ୍କନ, ଏଇ ସମାଜ ସେବାରୁ ହଠାତ୍ ରାଜନୀତିକୁ ଆସିବା ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ଆପଣ ଭାବୁଛନ୍ତି, ନା ବିଜୁ ଜନତା ଦଳର କ୍ରେଜ୍ ଥିଲା ଏବଂ ଯେଉଁମାନେ ସେତେବେଳେ ରାଜନୀତି କରିବାକୁ ଚାହୁଁଥିଲେ ସେମାନେ ଭାବୁଥିଲେ ଯେ ବିଜୁ ଜନତା ଦଳ ହେଉଛି ଓନ୍ଲି ୱାନ୍ ଡେଷ୍ଟିନେସନ୍ ଆଉ ଲାଷ୍ଟ ଡେଷ୍ଟିନେସନ୍, ଯେଉଁମାନେ ପଲିଟିକ୍ସ କରିବାକୁ ଚାହୁଁଥିଲେ ବା ରାଜନୀତି କରିବାକୁ ଚାହୁଁଥିଲେ, ସେଇଥିପାଇଁ ଲିଙ୍କନ ବି ସେଇ ଧାରାରେ ବହିଗଲେ କି?
ରାଜନୀତିକୁ ଆସିବା ବୋଧ ହୁଏ ମୋର ଗୋଟେ ଭୁଲ ନିଷ୍ପତ୍ତି ସେତେବେଳେ ହେଇଥାଇପାରେ। ଆଉ ମୁଁ ଅନୁଭବ ବି ବହୁତ ଥର ଏମିତି କରିଛି ଯେ ମୁଁ ମୋ ପାଠ ପଢ଼ା, ମୋ ବାପା ମା ମୋତେ ଯେଉଁଥିପାଇଁ ଯୋଗ୍ୟ କରିଥିଲେ, ବୋଧ ହୁଏ ମୁଁ ମୋର ଚାକିରି କରିଥାନ୍ତି।
ଆପଣ repent କରୁଛନ୍ତି? ଅନୁତାପ କରୁଛନ୍ତି?
ମୋର ସମାଜ ସେବା ମୁଁ ଯେତିକି କରିପାରୁଥିଲି ପିଲାଙ୍କ ପାଇଁ, ମୁଁ ସେ କାମ ସବୁବେଳେ ଜୀବନ ସାରା କରିପାରୁଥିଲି ଆଉ କରିପାରୁଛି ଆଉ କରିପାରିବି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେଇ ଗୋଟିକ କାମ ବହୁତ ଭଲସେ କରିପାରୁଛି ଆଉ କରିପାରିବି। ଆପଣ ସବୁବେଳେ ଦେଖିଛନ୍ତି, ଆଜି ନିଜେ ଗଣମାଧ୍ୟମ ବି ଯେଉଁ ସମୟରେ ବିଜେଡିର ଗୋଟେ ଏମିତି ପିକ୍ ଆୱାର ଆସିଲା, ଗଣମାଧ୍ୟମ ବି ଅଣନିଶ୍ୱାସ ହେଇଗଲେ, କାମ କରିବାକୁ ସୁଯୋଗ ଦିଆଗଲା ନାହିଁ। ସବୁକିଛି ଡାଇରେକ୍ସନରେ ହବ, ପଦେ ବି କଥା କହିପାରିବାନି, କାଗଜରେ ଲେଖା ହବ, ଦିଆ ହବ। ତେଣୁ ନିଜର ଆଜାଦି, ମୋର କ୍ୱାଲିଟିଟା ଯଦି ମୁଁ ଏକ୍ସପ୍ରେସ୍ କରିପାରିବିନି, ଆଜି ମାତ୍ର 11 ମାସର ବିଜେପିରେ ଅଭିଜ୍ଞତା ମୋର ଏତିକି କହିବି, କିଛି ନହେଲେ ଦଳ ଭିତରେ ଗୋଟେ ପରିବାର ଭଳିଆ ଫିଲ୍ ଆସେ। ସେଠି ଯେତେବେଳେ ଯାଏ, ମୋତେ ଲାଗେ କେବଳ ମୁଁ ଜଣକୁ ଚିହ୍ନିଛି, ନବୀନ ପଟ୍ଟନାୟକ, ବାକି ସମସ୍ତେ ମୋ ପାଇଁ ଏଲିୟନ। ତେଣୁ ସମସ୍ତେ ଏଭଳି ଦେଖନ୍ତି, ଏଭଳି ବ୍ୟବହାର କରନ୍ତି ଯେମିତି ସତେ ମୁଁ କୋଉଠୁ ଓହ୍ଲେଇ ଆସିଛି। ମୋତେ ଅନେକ ଥର କମେଣ୍ଟ ବି ମିଳିଛି। ମୁଁ ପୁଣି ମାନେ ମୁଁ ବାରମ୍ବାର ଜଣଙ୍କ ନାଁ ନେଇକି ତାକୁ ବି ହାଇଲାଇଟ୍ କରିବା କିଛି ଆବଶ୍ୟକ ନାହିଁ।
11 ମାସରେ କ'ଣ ଗୋଟେ ଦଳକୁ ଆପଣ ପରଖି ନେଇପାରିବେ, ତଉଲି ଦେବେ ଯେ ଆପଣ 11 ବର୍ଷ ଧରିକି ସେ ଦଳକୁ ବୁଝିପାରିଲେନି ପରା?
ନା, ଯେତେବେଳେ ବିଜେଡିରେ ଥାଇକି ବି ତ ଆମେ ରାଷ୍ଟ୍ରୀୟ ଦଳକୁ ଦେଖିଛେ ଆଜ୍ଞା। ଯଦି ମୋର ରାଜନୀତି ହିଁ ଉଦ୍ଦେଶ୍ୟ ଥାନ୍ତା, ମୁଁ ତାହେଲେ ଦିଲ୍ଲୀରେ ବେଶୀ ଭଲ ହେଇଥାନ୍ତା। ମୋ ଜୀବନ ବଞ୍ଚେଇଥିଲେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସେତେବେଳେ ଯୁବ ପ୍ରେସିଡେଣ୍ଟ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୋତେ ସେ ମେଡିକାଲରେ ରେଫରେନ୍ସ ଦେବାଟା, ମହେଶ ଶର୍ମା ମୋତେ ନୂଆ ଜୀବନ ଦେବାଟା, କୈଳାସ ହସ୍ପିଟାଲରେ ମୁଁ ଯେଉଁ ନୂଆ ଜୀବନ ପାଇଲି, ସେଠିକାର ମାଲିକ ଥିଲେ ସେଠିକାର ସ୍ଥାନୀୟ ବିଧାୟକ ସେତେବେଳେ। ଯଦି ମୋତେ ରାଜନୀତି ହିଁ କରିବାର ଥିଲା, ମୁଁ ବିଜେପିରେ ନ୍ୟାସନାଲ ଦଳ ଦିଲ୍ଲୀରୁ ଆରମ୍ଭ କରିଥାନ୍ତି। ସେତେବେଳେ ଆମ୍ ଆଦମୀ ପାର୍ଟି ଥିଲା, ପିକ୍ରେ ଥିଲା। ମୁଁ ଯଦି ଜଏନ୍ କରିଥାନ୍ତି, ରାଜନୀତି ହିଁ ମୋତେ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ ଦିଲ୍ଲୀରୁ କାହିଁ ନ ଆରମ୍ଭ କରିଥାନ୍ତି? ମୋର କୌଣସି ରାଜନୀତି ଉଦ୍ଦେଶ୍ୟ ନଥିଲା।
ହୁଏତ ଆପଣଙ୍କୁ ଅନ୍ୟ ଦଳମାନେ ଏଭଳି ଅଫର ଦେଇପାରିନଥିବେ ଆପଣଙ୍କୁ।
ଅଫର କିଛି ନଥିଲା ଏମିତି, ରାଜନୀତିର ଉଦ୍ଦେଶ୍ୟ ହିଁ ନଥିଲା ନା।
ଟିକେଟ ଦିଆଯିବ, ମେୟର କରାଯିବ।
ଫାଷ୍ଟ ଆଉ ଲାଷ୍ଟ ହିଁ ଅଫର ଏଇଟା ଥିଲା ମୋ ପାଇଁ ସେତେବେଳେ। ମୋ ପାଇଁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା, ଆଉ ନାହିଁ ଅଫର ଥିଲା, ନାହିଁ ମୁଁ ଏଣ୍ଟରଟେନ୍। କାହିଁକି ନା ମୁଁ ଯେତେବେଳକୁ ଚିନ୍ତା କଲି, ସେତେବେଳକୁ ଅଲରେଡ଼ି ଜଏନ୍ କରିସାରିଲିଣି। ମୋ ଦେଖା ହେବାଟା ନ୍ୟୁଜ୍ରେ ଛପି ସାରିଥିଲା ଯେ ମୁଁ ବିଜେଡି ଜଏନ୍ କରିସାରିଲିଣି। ତେଣୁ ସାକ୍ଷାତକାରଠୁ ଆରମ୍ଭ କରିକି ଯେବେ ଗୋଟେ ଚାହାନ୍ତି ଜଣେ ମୋ ଘରେ, ମୁଁ ଜଣକୁ, ଆପଣ ମୋତେ ଆଜି ନ୍ୟୁଜ୍ରେ ଡାକିବେ ମୋତେ ଆଲୋଚନା କରିବା ପାଇଁ, ଆପଣ ମୋତେ ଯେଉଁ ପ୍ରଶ୍ନଟା ରଖିଲେ, ଯେଉଁ ଏଇ ବ୍ୟବହାରଟା ରଖିଲେ, ଆପଣ ମୋତେ ବହୁତ ଭଲ ପାଇପାରନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ସେଇ ବ୍ୟବହାର କରିବ ମାନେ ନାହିଁ। କିନ୍ତୁ ଆପଣଙ୍କର ଯଦି କଣ୍ଟ୍ରୋଲରେ ନ ରହିଲା, ସେଇଟା ଆପଣଙ୍କ ଦୋଷ। ରାଜ୍ୟରେ ଯାହା ଯାହା ଘଟି ଚାଲିଛି, ଗୋଟେ ସାମାଜିକ କର୍ମୀ ହିସାବରେ ମୁହଁ ବନ୍ଦ କରିକି ରହିବାକୁ ପଡୁଥିଲା, କହିପାରୁନଥିଲୁ ଆଜ୍ଞା।
ନା, ଆପଣ କ'ଣ ଭାବୁଥିଲେ? ନା, ନବୀନ
ପ୍ରୋଜେକ୍ଟ ପ୍ରତ୍ୟେକଟି ଷ୍ଟେଜରେ ମୋର ୟୁଜ୍ କରାଯାଇଛି, ୟୁଟିଲାଇଜ କରାଯାଇଛି, ହାଇଲାଇଟ୍ କରାଯାଇଛି। ଓଡ଼ିଶାରେ ଟ୍ରାଫିକ ଭଲେଣ୍ଟିୟର କନସେପ୍ଟ କିଏ ଆରମ୍ଭ କରିଛି ଆଜ୍ଞା? ମୁଁ ଆରମ୍ଭ କରିଥିଲି, ଯେତେବେଳେ ଡକ୍ଟର ଆର୍.ପି. ଶର୍ମା କମିଶନର ଥିଲେ। ମୋ ଡେଲି ଏନସିଆର ମୋର ସକ୍ସେସଫୁଲ ପ୍ରୋଜେକ୍ଟକୁ ମୁଁ ରୋଡ ଏଞ୍ଜେଲ ଭାବରେ ଯୋଉଟା କରୁଥିଲି, ଏଠି ଟ୍ରାଫିକ ଭଲେଣ୍ଟିୟରର କନସେପ୍ଟ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ତାକୁ ନେଇଗଲା, ହୋମ ଡିପାର୍ଟମେଣ୍ଟ ନେଇ ଷ୍ଟୁଡେଣ୍ଟ ଭଲେଣ୍ଟିୟର, ଆଜି ଷ୍ଟୁଡେଣ୍ଟ ୱାର୍ଡେନ ବିଭିନ୍ନ ପ୍ରକାର ଆରମ୍ଭ କଲେ। ପରି କାର୍ଯ୍ୟକ୍ରମ ଅରୁଣ ସାହୁକୁ ବଞ୍ଚେଇବାକୁ ଯାଇକି ସେତେବେଳେ ଯେତେବେଳେ ଏ ପ୍ରୋଗ୍ରାମ ୟୁଏସ୍ ରୁ ଆସିଲା ପରେ ମୁଁ ଡିଜାଇନ କରିକି ସେୟାର କରିଥିଲି। ମୁଁ ସେତେବେଳର ଜଣେ ଆରଟିଓ ଭାଇଙ୍କ ସହିତ ଆଲୋଚନା କରିଥିଲି, କିଛି ଗାଡ଼ି ସାହାଯ୍ୟ ମାଗିଥିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଯେ ମୋତେ ଦରକାର। ମୋ ପୁରା ଏଣ୍ଟାୟାର ପ୍ରୋଜେକ୍ଟକୁ ହାଇଜାକ୍ କରା ନିଆଗଲା ଏବଂ ପରି ପ୍ରୋଗ୍ରାମ ସାରା ଓଡ଼ିଶାରେ ବୁଲେଇଲେ, ମୋତେ ନୟାଗଡ଼ରେ ସୀମିତ କଲେ।
ମୁଁ ଜାଣିଛି ଯେ ଆପଣଙ୍କର ଅଭିମାନ ନାଇଁ, ମୁଁ ଜାଣିଛି ଯେ ନିଜକୁ ନିୟନ୍ତ୍ରଣ କରିବା ବି କଷ୍ଟକର ହେଉଛି ଆପଣଙ୍କ ପାଇଁ ଯେ ଆପଣଙ୍କ ଅଭିମାନ
ଆଜ୍ଞା, ପ୍ରତ୍ୟେକଟି ଷ୍ଟେଜରେ ୟୁଟିଲାଇଜ କରାଯାଉଥିଲା ଆଉ ମୁଁ ବି ଚୁପ୍ ଏଇଥିପାଇଁ ଥିଲି ଯେ ବୋଧ ହୁଏ କୋଉଠି ନା କୋଉଠି ମୋ ଆଇଡିଆଟା ୟୁଟିଲାଇଜ ହେଇକି କାହାରି କାମରେ ଆସୁଛି।
ବୋଧେ ଆପଣଙ୍କୁ ବେଳେବେଳେ ଭାବିଥିବ ବିଜୁ ଜନତା ଦଳ ଯେ ଆପଣଙ୍କ ନିରବତା ହେଉଛି କୋଉଠି ନା କୋଉଠି ଆପଣଙ୍କର ଦୁର୍ବଳତା ବୋଧହୁଏ।
ସେଇଆ ଭାବିକି ୟୁଟିଲାଇଜ କରୁଥିଲେ ନିଶ୍ଚିତ ଭାବରେ ଯେ ମୁଁ ଚୁପ୍ ରହିଛି, ମୋ ନିରବତାଟା ବୋଧ ହୁଏ ସେମାନେ ବହୁତ ସହଜରେ ଗ୍ରହଣ କରୁଥିଲେ। ସେମାନେ କୌଣସି ବି ନିରବତାର ଗୋଟେ ସୀମା ଥାଏ, ଆଉ ମୁଁ ସେ କ୍ୟାରେକ୍ଟର ନୁହେଁ ଯେ ନିରବତାରେ ଅତ୍ୟାଚାର ସହିଯିବି। ମୁଁ ଚୁପ୍ ରହିଥିଲି ଏଥିପାଇଁ, ବୋଧ ହୁଏ ମୋର କିଛି ଶିଖିବା ବାକି ଅଛି, ମୋର ବୋଧ ହୁଏ ମୋର କିଛି ଭୁଲ ଅଛି।
ଏଇ ଯେଉଁ କଥା ଗୁଡ଼ିକ ଆପଣ କହୁଛନ୍ତି, ଯେମିତି ସେ ଇଂରାଜୀରେ କଥା ଅଛି ନା ଯେ "Frustration leads to revolution", ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ।
ଆଜ୍ଞା, ସେଥିପାଇଁ ତ ବର୍ଷେ ଚୁପ୍ ଥିଲି।
ଆପଣ
କୋଉ ଦିନ ବି ଆପଣ ଦେଖିଛନ୍ତି ମୋ ସୋସିଆଲ ମିଡ଼ିଆ? ମୁଁ IT ବ୍ୟାକଗ୍ରାଉଣ୍ଡରୁ ଆସେ। ମୁଁ କୋଉ ଦିନ, ମୁଁ ସେତେବେଳେ ଯେତେବେଳେ ଫେସବୁକ୍ ଆଉ ଇନଷ୍ଟା ଏତେ କ୍ରେଜ୍ରେ ଚଢ଼ିଲେ, ମୁଁ ସେତେବେଳେ ବି ମୋର ପୋଷ୍ଟ କରେନି। ମୋର 10ଟା କାମ କଲେ, ଦିନ ଯାକ 100ଟା କାମ କଲେ ମୁଁ ଗୋଟେ ଯୋଡ଼େ ହାଇଲାଇଟ୍ କରିପାରେ କିମ୍ବା ପୋଷ୍ଟ କରିପାରେ। ମୋତେ କେହି ସୋସିଆଲ ମିଡ଼ିଆ ଏଜେଣ୍ଟ ବି ନଥିଲେ ମୋ ପାଇଁ ଯେ ଛୁଆମାନେ ଅପଲୋଡ଼ କରିଦେବେ। ମୋ ଭଲେଣ୍ଟିୟର ମାନେ କିମ୍ବା ମୁଁ ନିଜେ ଆମେ ଅପଲୋଡ଼ କରୁ। ମୁଁ କେବେ ନିଜର ସ୍ୱପ୍ରଚାର ବି କରିନଥିଲି। ମୁଁ ଯେତିକି କାମ କରୁଥିଲି, ତାର ମୁଁ ଚାରଣା ବୋଧ ହୁଏ ମିଡ଼ିଆରେ, ଗଣମାଧ୍ୟମରେ ଛାଡ଼ି ପାରୁଥିଲି।
ଆପଣ ଟିକେ ଅଧୈର୍ଯ୍ୟ ହେଇଗଲେ କି କୋଉଠି ନା କୋଉଠି?
ନା, ଦେଖନ୍ତୁ, ବର୍ଷେ ଧରି
ରାଜନୀତିରେ ଧୈର୍ଯ୍ୟ ସବୁବେଳେ ଗୋଟେ ବଡ଼ ପୁଞ୍ଜି ହେବା ଦରକାର ରାଜନେତା ମାନଙ୍କର।
ଆଜ୍ଞା, ସବୁ ଜିନିଷରେ ଆପଣ ଅଫିସରେ ଯେତେବେଳେ ଚାକିରି କରୁଛନ୍ତି, ପ୍ରତ୍ୟେକ ବର୍ଷ ଯେତେବେଳେ ଆମର ଇଏ ପାଇଁ ରିଭାଇଜ କରାଯାଏ, ଆପଣଙ୍କ ଫିଡବ୍ୟାକ୍ ନିଆଯାଏ, ୱାର୍କର ରିଭ୍ୟୁ କରାଯାଏ, ପ୍ରତ୍ୟେକ ବର୍ଷ କରାଯାଏ ନା?
ସେଇ କ୍ଷେତ୍ରରେ ଆପଣ ଟିକେ ଅଧୈର୍ଯ୍ୟ ହେଇଗଲେ, ଅସ୍ଥିର ହେଇଗଲେ କି?
ଆପଣ କାମ କରନ୍ତି କ'ଣ ପାଇଁ? ମୁଁ ଯେତେ ଭଲ କାମ କରିବି, ମୋତେ କିଛି ପୁରସ୍କାର ମିଳିବ।
ମିଳିବ, ହଁ।
କାମ କରନ୍ତି, କିଛି ନହେଲେ ବାହାବାହିଟା ଆପଣଙ୍କ ପୁରସ୍କାର। ସୁଯୋଗ ଦିଆଯାଉଛି, ମୁଁ ଭାବୁଛି ବୋଧ ହୁଏ ମୋତେ ସାଧୁବାଦ ଦିଆଯାଉଛି, କିନ୍ତୁ ସୁଯୋଗ ଦିଆଯାଉଛି ମୋତେ ୟୁଜ୍ କରିବାକୁ।
ନା, ସେ ଲିଷ୍ଟ କ'ଣ ଆପଣଙ୍କ ପାଖରେ ଅଛି? ଯେମିତି ଆପଣ କହିଲେ କୁରୁବଂଶ ଭଳିଆ ଧ୍ୱଂସ ହେଇଯିବ, ଆହୁରି ଅନେକ ନେତା ଦଳ ଛାଡ଼ିବେ।
ନିଶ୍ଚିତ ଭାବରେ ଆଗାମୀ ସମୟରେ ଆଜ୍ଞା, ସବୁଠୁ ବଡ଼ ଉଦାହରଣ ମୋ ଅଭିଶାପ, ମୋ ଭଳି ଅନେକ ଝିଅମାନଙ୍କର, ଅନେକ କାବିଲ ନେତାମାନଙ୍କର ଅଭିଶାପ ଯୋଗେ ସେ ଅଚ୍ୟୁତ ସାମନ୍ତ ନଣ୍ଡା ହେବାକୁ ପଡୁ କି ବବି ଦାସ ହାରିବାକୁ ପଡୁ କି ଅରୁଣ ସାହୁ ହାରି ଯାଇକି ଚକ୍ରାନ୍ତ କରିକି ଜିତିବା ହେଇଥାଉ, ଏସବୁ କେବଳ ଗୋଟେ ଆହା, ଗୋଟେ ମନର କଷ୍ଟ, ଯୋଉ କଷ୍ଟରେ ମୁଁ କାନ୍ଦିକି ଯୋଉ ଲୁହ ମୋର ଗଡ଼ିଥିଲା, ତମେ ମତେ ଯୋଉ ଭଳି ଘାଣ୍ଟିକି ମତେ ୟୁଜ୍ କରିକି, ୟୁଟିଲାଇଜ କରିକି ନିଜର ଫାଇଦା ଉଠେଇଲ, ନିଜର କାମ ହାସଲ କଲ, କିନ୍ତୁ ତାପରେ ମତେ ଲାତ ମାରି ଦେଇଛ ପ୍ରତ୍ୟେକଟି ଷ୍ଟେଜରେ, ତାହାର ପ୍ରତିଫଳନ ଆଉ କିଛି ନୁହେଁ ଆଜ୍ଞା। ଯେତେବେଳେ ଗୋଟେ ଝିଅ କାନ୍ଦେ ନା, ପୁରା ଧ୍ୱଂସ ହେଇଯାଏ।
ଏମିତି ଲିଙ୍କନଙ୍କ ଭଳିଆ ପରିସ୍ଥିତି ଅନେକ ନାରୀ ନେତ୍ରୀଙ୍କର ଅଛି ବିଜୁ ଜନତା ଦଳରେ, ଆପଣ କହୁଛନ୍ତି?
ଆଜ୍ଞା, ଦ୍ରୌପଦୀ ଜଣେ ମାତ୍ର ନାରୀ କାନ୍ଦିଥିଲେ, ପୁରା କୁରୁବଂଶ ନଷ୍ଟ ହେଇଯାଇଥିଲା। ଆମ ଟପିକକୁ ଯଦି ଫେରିବା ତ ଏମିତି ଅନେକ ଝିଅ ଯେଉଁମାନେ କାମ କରିବାର ସୁଯୋଗ୍ୟ, କିନ୍ତୁ ତାଙ୍କୁ ସେ ସୁଯୋଗଟି ଦିଆଗଲାନି, ଯେ କାମ କରିବାର ଆଜାଦିଟା ଦିଆଗଲାନି। ଆଜ୍ଞା, ବର୍ଷକର ମୋର ଅଭିଜ୍ଞତା ବିଜୁ ଭାରତୀୟ ଜନତା ପାର୍ଟିରେ, ମୁଁ ଯେତେବେଳେ କାମ କରିବାକୁ ଆସିଲି, ସେ ପ୍ରଥମ ଦାୟିତ୍ୱ ଦେଲେ ଯେ ତମେ ପ୍ୟାନେଲିଷ୍ଟ ଭାବରେ ବସ, ଆଲୋଚନାରେ ଭାଗ ନିଅ, because ମୋର କ୍ୱାଲିଟି ଅଛି, ମୁଁ କହିପାରିବା ଯୋଗ୍ୟତା ଅଛି, ମୋର ସ୍ୱର ଅଛି, ମୋର ବିଚାରଧାରା ଅଛି ଏବଂ ଲାଇନରେ କାମ କରିବା ମୋ ବାପାଙ୍କର ଫୌଜିରେ ଡିସିପ୍ଲିନ ଶିଖିଛି।
ବିଜେପି ଆପଣଙ୍କୁ ଡାକିଛି ନା ଆପଣ ନିଜେ ଯାଇକି ବିଜେପିରେ ମିଶିଛନ୍ତି ଏବେ?
ବିଜେପି ଡାକିଛି ବି ଏବଂ ମୁଁ ନିଜେ ଆଗ୍ରହ ପ୍ରକାଶ କରିଛି ବି, ଆଉ ତାର ସସମ୍ମାନ ମତେ ଦିଆଯାଇଛି, ଚାହେ ମନମୋହନ ସାମଲ ହୁଅନ୍ତୁ, ଚାହେ ସମ୍ବିତ ପାତ୍ର ହୁଅନ୍ତୁ।
ଯେମିତି ନବୀନ ବାବୁ ଦେଇଥିଲେ ଅଫର ଯେ ଆପଣଙ୍କୁ ମେୟର ବି କରାଯିବ, ଇଲେକ୍ସନରେ ଛିଡ଼ା କରାଯିବ, ବିଜେପି ତରଫରୁ ସେମିତି କିଛି ଅଫର ନାହିଁ ତ ଆପଣଙ୍କୁ? ନହେଲେ ପରେ ମନ ଦୁଃଖ ହେଇପାରେ।
ନାଇଁ, ପ୍ରଥମ ଏଇଟା ଗୋଟେ ଆପଣ ଜାଣିଛନ୍ତି, ଯେତେବେଳେ ମତେ ଡକାଗଲା ସେତେବେଳେ ଅଲରେଡି ବିଜେପିର ଟିକେଟ ଡିସାଇଡ୍ ସରିଥିଲା ଏବଂ ତା ପରଦିନ ହିଁ ଟିକେଟ ଆନାଉନ୍ସ ହେଲା। ଆଉ ମୋର ସମ୍ବିତ ପାତ୍ରଙ୍କୁ କେବଳ ଗୋଟିଏ ହିଁ କଣ୍ଡିସନ ଥିଲା।
ଆଗକୁ ବହୁତ ପଦପଦବୀ ଅଛି, ଲିଙ୍କନ ସେଥିରେ ଆଶାୟୀ ନୁହନ୍ତି ତ?
ଦେଖନ୍ତୁ, ମୁଁ ପଦ ପଦବୀ କେବେ ବି ନା 11 ବର୍ଷ ଦଳରେ ଆଶା ରଖି ନ ମାଗିନି, ମାଗିବାକୁ ଯାଇନି, କାହା ଦୁଆରେ କୋଉ ଦିନ ଅଧିଆ ପଡ଼ିନି, କୋଉ ନେତା କୋଉ ଅଫିସର ଆଗରେ ଅଧିଆ ପଡ଼ିନି ଯେ ଆଜ୍ଞା ଦିଅନ୍ତୁ।
ଓକେ, ଠିକ।
ମୁଁ ସବୁବେଳେ ଅପେକ୍ଷା କରିଥିଲି, ଯଦି ମୁଁ କାମ କରୁଛି, ଦିନେ ନା ଦିନେ ମୋ କର୍ମର ଫଳ ମିଳିବ, ସେଇଟା ପାଇଁ ଅପେକ୍ଷା କରିଥିଲି। କିନ୍ତୁ କର୍ମର ଫଳ ମିଳିବା ଦୂରର କଥା, ଆପଣଙ୍କୁ ଯେତେବେଳେ ଅପମାନ ବାରମ୍ବାର ଦିଆଯିବ, କାମରେ ୟୁଟିଲାଇଜ କରାଯିବ ଆଉ ତାପରେ ଅପମାନ କରିକି ଫୋପାଡ଼ି ଦିଆଯିବ।
ତ ଆପଣ ବହୁତ ବହୁତ ଧନ୍ୟବାଦ। ଲିଙ୍କନ ଅପମାନିତ ହୋଇଥିବା କଥା କହୁଛନ୍ତି, ଅଭିମାନ ଭରା କଥା କହୁଛନ୍ତି, କ୍ଷୋଭର କଥା କହୁଛନ୍ତି, ଦୁଃଖର, କଷ୍ଟର, ଯନ୍ତ୍ରଣାର କଥା, 11 ବର୍ଷ ଧରି ସେ ବିଜୁ ଜନତା ଦଳରେ ଥିବାର କଥା କହୁଛନ୍ତି। ଏବେ ଦେଖିବା କଥା ଯେ ସୁନିତା ବିଶ୍ୱାଳଙ୍କ ପରେ ବା ଲିଙ୍କନଙ୍କ ପରେ ଆଉ କେଉଁ ଦଳ ବା ଆଉ କେଉଁ ନେତ୍ରୀ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ଯେଉଁ ସେ ଅଭିଶାପ ଦେଇଛନ୍ତି ତାର ପରିଣାମ ଆଗାମୀ ସମୟରେ ବିଜୁ ଜନତା ଦଳ ଉପରେ କିଭଳି ପଡ଼ୁଛି, ତାକୁ ମଧ୍ୟ ଅପେକ୍ଷା ରହିଲା, କାରଣ ସମୟ ମଧ୍ୟ ଅନେକ ପରିସ୍ଥିତିକୁ ସମାଧାନ କରିଦିଏ ବା ଅନେକ ସମସ୍ୟାକୁ ସମାଧାନ ସମୟ ହିଁ କରିଥାଏ। ଦେଖିବା କଥା ଆଗକୁ କ'ଣ ଘଟୁଛି ବିଜୁ ଜନତା ଦଳ।